ପାକିସ୍ତାନକୁ ତାଲିବାନ ବିପଦ। ପେଶାୱାରରେ ରକ୍ତର ହୋଲି ଖେଳିଲା ତାଲିବାନ। 24 ଘଣ୍ଟା ପରେ ବି ମୃତ୍ୟୁରେ ଲାଗୁନି ବ୍ରେକ୍। 90 ଡେଇଁଲାଣି ମୃତ୍ୟୁ ସଂଖ୍ୟା, ଆହୁରି ବଢ଼ିବା ଆଶଙ୍କା ରହିଛି। ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ। ପାକିସ୍ତାନକୁ ରକ୍ତରେ ଜୁଡୁବୁଡୁ କରିଥିବା ତାଲିବାନର ରକ୍ତରେ ରହିଛି ଆତଙ୍କବାଦ। ପେଶାୱାରରେ ଏହି ନରସଂହାର ପାଇଁ ନିଜକୁ ଦାୟୀ କରିଛି ତେହେରିକେ ତାଲିବାନ ପାକିସ୍ତାନ, ଯିଏ ଟିଟିପି ନାଁରେ ଜଣାଶୁଣା। ଗତବର୍ଷ ଅଗଷ୍ଟରେ ଟିଟିପି କମାଣ୍ଡର ଉମର ଖାଲିଦ ଖୁରାସାନୀକୁ ପାକିସ୍ତାନ ଆର୍ମି ହତ୍ୟା କରିଥିଲେ। ପେଶାୱାର ଆକ୍ରମଣକୁ ଏହାର ପ୍ରତିଶୋଧ ବୋଲି କହିଛି ଟିଟିପି। ଏକଦା ତାଲିବାନକୁ ପାଳି ପୋଷି ବଢ଼ାଇଥିଲା ପାକିସ୍ତାନ। ଆଫଗାନିସ୍ତାନରେ ତାଲିବାନ ପୁଣି କ୍ଷମତାକୁ ଫେରିବା ପଛରେ ମଧ୍ୟ ପାକିସ୍ତାନର ପ୍ରଚ୍ଛନ୍ନ ହାତ ରହିଛି। ଏବେ ସେହି ତାଲିବାନ ପାକିସ୍ତାନ ପାଇଁ ଭସ୍ମାସୁର ପାଲଟିଛି। ତାଲିବାନ କ୍ଷମତାକୁ ଆସିବା ପରେ ପାକିସ୍ତାନ ସୁରକ୍ଷା ପ୍ରତି ବିପଦ ବଢ଼ିଛି। ମୁକୁଳା ସୀମା ଅତିକ୍ରମ କରି ଆଫଗାନିସ୍ତାନରୁ ପାକିସ୍ତାନ ସୀମାରେ ପଶୁଛନ୍ତି ଆତଙ୍କବାଦୀ। ଅଧିକ ସକ୍ରିୟ ହୋଇଉଠିଛି ଟିଟିପି। ଖାଇବର ପ୍ରଦେଶର ରାଜଧାନୀ ପେଶାୱାରରେ ଟିଟିପିର ବେଶ୍ ପ୍ରଭାବ ରହିଛି। ଗତକାଲି ସୁରକ୍ଷା ବଳୟ ଭେଦି ପୋଲିସ ଲାଇନ୍ ନିକଟରେ ଥିବା ମସଜିଦରେ ଭୟାନକ ଆତ୍ମଘାତୀ ବିସ୍ଫୋରଣ କରିଥିଲା ଟିଟିପି ଆକ୍ରମଣକାରୀ। ଏଥିରେ 20ରୁ ଅଧିକ ପୋଲିସ କର୍ମୀ ନିହତ ହୋଇଛନ୍ତି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ମସଜିଦର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଚାପି ହୋଇଯାଇଥିଲେ ଅନେକ ଲୋକ। ତାଲିବାନର ନରସଂହାରରେ ସ୍ତବ୍ଧ ହୋଇଛି ପାକିସ୍ତାନ। ଟିଟିପିକୁ ନେଇ ପାକିସ୍ତାନ ଓ ତାଲିବାନ ମଧ୍ୟରେ ବଢ଼ୁଛି ବିବାଦ। ପାକିସ୍ତାନ ଓ ଆଫଗାନିସ୍ତାନରେ ସକ୍ରିୟ ଥିବା ଟିଟିପିକୁ ଆତଙ୍କବାଦୀ ସଂଗଠନର ମୋହର ମାରିଛି ଆମେରିକା। ଏହି ସଂଗଠନକୁ ନେଇ ପାକିସ୍ତାନ ଓ ତାଲିବାନ ସରକାର ମଧ୍ୟରେ ତିକ୍ତତା ବଢ଼ୁଛି। ଟିଟିପିକୁ ରୋକା ନଗଲେ ଆଫଗାନିସ୍ତାନରେ ପୁଣି ଆତଙ୍କବାଦୀଙ୍କୁ ନିପାତ କରାଯିବ ବୋଲି ପାକିସ୍ତାନ ଚେତାବନୀ ଦେଇଛି। ଗତକାଲିର ଘଟଣାକୁ ଘୋର ନିନ୍ଦା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଟ୍ୱିଟ୍ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛି ବୈଦେଶିକ ମନ୍ତ୍ରାଳୟ। Bureau report, Kalinga TV.